ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ କେତେ ଆତଙ୍କବାଦୀ ମରିଛନ୍ତି, ଏହାକୁ ନେଇ ପ୍ରତିଦିନ ରାଜନୈତିକ ବୟାନବାଜି ବଢ଼ି ଚାଲିଛି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି ହେବା ଉଚିତ କି? ଏୟାର ଷ୍ଟ୍ରାଇକ୍ ବୟାନବାଜି ଠିକ୍ କି? ସରକାର ପ୍ରମାଣ ଦେବା ଦରକାର କି? ବିରୋଧୀ ପ୍ରଶ୍ନ ଉଠାଇବା କେତେ ଯୁକ୍ତିଯୁକ୍ତ? ପ୍ରଶ୍ନ ଆଜିର ଉତ୍ତର ତାଙ୍କର ଅଭିଯାନରେ ଲୋକଙ୍କ ମତାମତ ନେଇଥିଲା କଳିଙ୍ଗ ଟିଭି।
ଭାରତ ପକ୍ଷରୁ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଏୟାର ଷ୍ଟ୍ରାଇକ୍ କରାଗଲା, ଆଉ ଏହାକୁ ନେଇ କିଛି ରାଜନୈତିକ ଦଳ ଏବେ ପ୍ରସଙ୍ଗ କରୁଛି। ଏହା କେତେ ଦୂର ଠିକ୍ ନେଇ ଲୋକଙ୍କ ମତାମତ ନେବା। କ'ଣ କହିବେ, ଏହା କିଭଳି ଦେଖୁଛନ୍ତି ଆପଣ?
ମୋର ଯାହା ମନେ କରୁଛି, ଏଇଟା ଗୋଟେ ରାଜନୈତିକ ପଦକ୍ଷେପ ବା ରାଜନୈତିକ ଚକ୍ରାନ୍ତ ନୁହଁ। ଏଇଟା ପ୍ରକୃତରେ ଏଇଟା ଘଟଣାଟା ଘଟିଛି ଏବଂ ଏଇଟା ସେଥିପାଇଁ ଆମେ ସମସ୍ତେ ଭାରତବାସୀ ଆମର ସମସ୍ତେ ଗର୍ବିତ। ଏବଂ ଏଇଭଳି ଭାବରେ ଭବିଷ୍ୟତରେ ପୁଣି ଯଦି ପାକିସ୍ତାନ ତରଫରୁ କୌଣସି କିଛି ଆକ୍ରମଣ ହୁଏ ବା ଆଟାକ୍ ହୁଏ, ତେଣୁ ଏଇଭଳି ପ୍ରୟାସ ଜାରି ରହିଲେ ଏଇଟା ଦେଶ ପାଇଁ ମଙ୍ଗଳ ଏବଂ ସମସ୍ତ ପାଇଁ ମଙ୍ଗଳ।
ଆପଣ କିଭଳି ଦେଖୁଛନ୍ତି?
ଏଟା ବହୁତ ବଢ଼ିଆ, ବହୁତ ଭଲ। ଭାରତ ସରକାରଙ୍କର ଯେଉଁ ଷ୍ଟେପ୍ ନିଆହେଇଛି ପାକିସ୍ତାନ ଏଗେନଷ୍ଟ, ବହୁତ ଭଲ। ଏଇଭଳିଆ ହେବା ଦରକାର। ଏଇଭଳିଆ ଗୋଟେ ପ୍ରଧାନମନ୍ତ୍ରୀ ବି ହେବା ଦରକାର, ଯିଏ ବି ଷ୍ଟ୍ରଙ୍ଗ ଷ୍ଟେପ୍ ନେଇପାରିବା ଦରକାର ପାକିସ୍ତାନ ଏଗେନଷ୍ଟ। ଆଗରୁ ସେଇଭଳିଆ କିଛି ହେଉନଥିଲା, କିନ୍ତୁ ବର୍ତ୍ତମାନ ହେବା ଦରକାର ନିହାତି। ଏବଂ ବହୁତ ବହୁତ ସ୍ୱାଗତ କରୁଛି ଏଇଭଳିଆ ପଦକ୍ଷେପ।
ଏପରି ଷ୍ଟ୍ରାଇକିଂ ସବୁବେଳେ ହିଁ ଦରକାର। ଆଉ ଏଇଟା ରାଜନୀତିର ଉର୍ଦ୍ଧ୍ୱରେ। ଆମର ସେନାବାହିନୀ ସେମାନେ ଯେତିକି ସମୟ, ଯେତିକି ତାଙ୍କର ଶକ୍ତି ପ୍ରଦର୍ଶନ କରି ଆମମାନଙ୍କୁ ରକ୍ଷା କରୁଛନ୍ତି, ଆଉ ସରକାର ଯେଉଁଭଳି ପଦକ୍ଷେପ ନେଇଛି ତାହା ସ୍ୱାଗତ ଯୋଗ୍ୟ।
ବହୁତ ଦିନ ପରେ ଭାରତର ପ୍ରତିନିଧିତ୍ୱ ସାରା ପୃଥିବୀରେ ତାର ଲୋକଲୋଚନକୁ ଆସିଛି। ସାରା ପୃଥିବୀ ଭାରତର ଶକ୍ତି ବିଷୟରେ ଅନୁପ୍ରାଣିତ ହେଇଛନ୍ତି। ନିଶ୍ଚିନ୍ତ ଭାବେ ଏଇଟା ସ୍ୱାଗତ ପକ। ଏଇଟା ଧର୍ମ ଇଏ ରାଜନୀତିରୁ ଉର୍ଦ୍ଧ୍ୱ ରହିକି ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି।